ବଢ଼ିବ ରାତି ତାପମାତ୍ରା, ରାଜ୍ୟରେ କମିବ ଶୀତ। 22 ଓ 23 ତାରିଖ ବେଳକୁ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ବଙ୍ଗୋପସାଗର ଅଞ୍ଚଳରେ ଏକ ଗୁରୁଚାପ ବଳୟ ଉପସ୍ଥିତିର ସମ୍ଭାବନା ରହିଛି। ଫଳରେ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରିବ, ଯାହାଦ୍ୱାରା ରାତି ତାପମାତ୍ରା ବୃଦ୍ଧି ପାଇ ଶୀତର ପ୍ରକୋପ କମିବ ବୋଲି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଗକୁ କ'ଣ ପାଣିପାଗ ରହିବ ଏବଂ ଏଇ ଯେଉଁ ଶୀତ ଲହରୀ ଜାରି ରହିଛି, ଶୀତ ଆଗକୁ କମିବା ସମ୍ଭାବନା ମଧ୍ୟ ରହୁଛି, ରାତି ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ କରାଯାଇଛି, ଶ୍ରୀଯୁକ୍ତ ସାହୁ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଓଡ଼ିଶା ଉପରେ ବର୍ତ୍ତମାନ ଗୋଟେ ଗୁରୁଚାପ ବଳୟ ସକ୍ରିୟ ରହିଛି। ଗୋଟେ ନର୍ମାଲ ଯେତେବେଳେ ହେଇଥାଏ, ଆପଣଙ୍କର ଯେତେବେଳେ ପଶ୍ଚିମା ଝଡ଼ ମୁଭମେଣ୍ଟ କରିଥାଏ, ତାପରେ ଗୋଟେ ଆପଣଙ୍କର ଗୁରୁଚାପ ବଳୟ ତା ପରବର୍ତ୍ତୀ ସମୟରେ ପୁଣି ଡେଭଲପମେଣ୍ଟ ହୁଏ। ତେବେ ବର୍ତ୍ତମାନ ଯଦି ଦେଖିବେ, ଗତ 3 ଦିନ ପୂର୍ବରୁ ଗୋଟେ ପଶ୍ଚିମ ଝଡ଼ ପ୍ରବେଶ କରିଥିଲା ଆପଣଙ୍କର ହିମାଳୟ ପାଦଦେଶ ରିଜନକୁ। ତାପରେ ଆଉ ଗୋଟେ ଗୁରୁଚାପ ବଳୟ ଆପଣ ସେଇ ମଧ୍ୟ କେନ୍ଦ୍ରୀୟ ଭାରତରେ ସକ୍ରିୟ ଥିଲା, ଯାହାକି ଧୀରେ ବର୍ତ୍ତମାନ ପୂର୍ବାଭିମୁଖୀ ହୋଇ ଓଡ଼ିଶା ଉପରେ ସକ୍ରିୟ ରହିଛି ଏବଂ ଆଶଙ୍କା ରହିଛି କି ଆଗାମୀ 24ରୁ 36 ଘଣ୍ଟା ପର୍ଯ୍ୟନ୍ତ ସକ୍ରିୟ ରହିପାରେ। ଯାହା ପ୍ରଭାବରେ ଆପଣଙ୍କର ନେକ୍ସଟ ଆମେ କହିବା ଆସନ୍ତା କାଲି ପର୍ଯ୍ୟନ୍ତ ଆପଣଙ୍କର ଶୀତ ଲହରୀ ଜାରି ରହିବ। କିନ୍ତୁ ତା ପରବର୍ତ୍ତୀ ସମୟରେ ଦେଖିବାକୁ ଗଲେ ତାପମାତ୍ରା ସ୍ୱାଭାବିକରେ ଆପଣ ଯେମିତି, ଯେହେତୁ ଜାନୁଆରୀ ମାସ ସରି ସରି ଆସିଛି, ଯେମିତି ଆପଣଙ୍କର ମିନିମମ୍ ଟେମ୍ପରେଚର ଧୀରେ ଧୀରେ ବଢିବା କଥା, ସେଇଟା ବଢିବା ଆରମ୍ଭ କରିବ। ତାପରେ ଆପଣ କହିପାରିବେ ଏଇଟା ଚଳିତ ବର୍ଷର ଶେଷ ଶୀତ ଲହରୀ ବୋଲି ଆମେ କହିପାରିବା। କିନ୍ତୁ ୟା ପରେ ଯୋଉ ଟେମ୍ପରେଚର କମିବ, ସେଇଟା ଦୃଷ୍ଟାନ୍ତମୂଳକ ଖସିବାର ସମ୍ଭାବନା ନାହିଁ। କାରଣ ଆପଣ ଯଦି ଦେଖିବେ, ଚଳିତ ବର୍ଷର ସବୁଠୁ କମ ତାପମାତ୍ରା ଆଜି ଜି ଉଦୟଗିରିରେ 4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯୋଉଟା କି ଚଳିତ ବର୍ଷର ଆପଣ ଶୀତ ଋତୁରେ ସବୁଠୁ କମ ତାପମାତ୍ରା। ସେମିତି ସମାନ ରୂପେ ସମସ୍ତ ସ୍ଥାନରେ ମଧ୍ୟ, ବିଶେଷ କରି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଆପଣଙ୍କର 10 ଡିଗ୍ରୀ ତଳକୁ ବହୁତ ସ୍ଥାନରେ ରେକର୍ଡ କରାଯାଇଛି। କିନ୍ତୁ ଆସନ୍ତା 24 ଘଣ୍ଟା ପରେ ଏ ଯୋଉ ବର୍ତ୍ତମାନ ଶୀତ ଲହରୀ ଦେଖିବାକୁ ମିଳୁଛି, ସେଥିରେ ଚେଞ୍ଜେସ୍ ଆସିବାର ସମ୍ଭାବନା ରହୁଛି ଏବଂ 21 କିମ୍ବା 22 ତାରିଖ ପରଠାରୁ ତାପମାତ୍ରାରେ ପାଖାପାଖି 3ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ହେଇପାରେ।
ତ ଇଏ ଯୋଉ ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହିଲେ, ଇଏ 24 ରୁ 48 ଘଣ୍ଟା ଯାଏଁ ହିଁ ଶୀତ ଲହରୀ ରହିବ, ଆଗକୁ ଧୀରେ ଧୀରେ ତାପମାତ୍ରାରେ ବୃଦ୍ଧି ଘଟିବ ଏବଂ ଶୀତ କମିବ ଏବଂ ତାପରେ ଇଏ ଶୀତ ତା ମାନେ ଶେଷ ଶୀତ ଇଏ ଅନୁଭୂତ ହେଉଛି, ଶୀତ ଲହରୀ ଆମେ କହିପାରିବା, ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ୟା ପରେ ଯଦିଓ ତାପମାତ୍ରା ପୁଣି ଟିକେ 1-2 ଡିଗ୍ରୀ ଏମିତି କମିବ, କିନ୍ତୁ ଆପଣଙ୍କର ଯୋଉ ହାଡ ଭଙ୍ଗା ଶୀତ ଆମେ କହୁଛେ, ଯୋଉ 10 ଡିଗ୍ରୀ ତଳକୁ ସ୍ଥାନ ରହିଛି, ସେଥିରେ ସେଇ ଯୋଉ ଇଏଟା ଆଉ ଟ୍ରେଣ୍ଡଟା ଆଉ ଫେରିଲା ଭଳିଆ ଲାଗୁନି। କାରଣ ଯଦି ଦେଖିବେ ଆପଣ, ବର୍ତ୍ତମାନ ରାଜ୍ୟରେ କୌଣସି ଗୁରୁଚାପ ଡେଭଲପମେଣ୍ଟ ହବାର ସମ୍ଭାବନା ନାହିଁ ଏବଂ ଧୀରେ ଧୀରେ ଆପଣ ଯୋଉ ବାୟୁ ଚଳାଚଳରେ ପରିବର୍ତ୍ତନ ହୁଏ, ଆପଣ ଯେମିତି ମକର ସଂକ୍ରାନ୍ତି ପରେ ସୂର୍ଯ୍ୟଙ୍କର ଉତ୍ତରାୟଣ, ତାପରେ ତା ପ୍ରଭାବରେ ଆପଣଙ୍କର ଯୋଉ ଟେମ୍ପରେଚର ଧୀରେ ଧୀରେ ରାଇଜ କରିଥାଏ, ସେଇ ଟ୍ରେଣ୍ଡ ଆପଣ ଧୀରେ ଧୀରେ ଦେଖିବାକୁ ମିଳିବ। ଚଳିତ ବର୍ଷରେ ଆପଣ କହିପାରିବେ ଏଇଟା ସବୁଠୁ ଶେଷ ଆମର ହାଡଭଙ୍ଗା ଶୀତ ବୋଲି କହିପାରିବା। ତାପରେ ଯୋଉ ଟେମ୍ପରେଚର କମିବ, ସେ ଏତେ ବଡ ଧରଣର ଆପଣଙ୍କର ଫ୍ଲକ୍ଚୁଏସନ ହବନି। ହଁ, 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ, କିନ୍ତୁ ଯୋଉ ବଡ ଧରଣର 3ରୁ 4 ଡିଗ୍ରୀ କିମ୍ବା 4ରୁ 5 ଡିଗ୍ରୀ ହ୍ରାସ ହଉଥିଲା, ଆମେ ଯୋଉଟା ଶୀତ ଲହରୀ କହୁଛେ, ସେମିତି ବଡ ଧରଣର ହ୍ରାସ ହବାର ବର୍ତ୍ତମାନର କୌଣସି ସୂଚନା ରହୁନାହିଁ।
ତ ଘନ କୁହୁଡ଼ିର ମଧ୍ୟ ଆଶଙ୍କା ରହୁଛି, ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ ରୂପେ ଆପଣଙ୍କର ଯେତେବେଳେ ଗୋଟେ ଗୁରୁଚାପ ବଳୟ ସକ୍ରିୟ ଥାଏ, ସେଇ ତା ହେତୁ ଆପଣଙ୍କର 1ରୁ 2 ଦିନ ପର୍ଯ୍ୟନ୍ତ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ଆପଣଙ୍କର ଆମେ କୁହୁଡ଼ି ପୂର୍ବାନୁମାନ ଜାରି କରାଯାଇଛି ଯେ ଯଦି ଦେଖିବେ ଆପଣଙ୍କର ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ ଏବଂ କନ୍ଧମାଳ ଜିଲ୍ଲାର କିଛି ଅଞ୍ଚଳରେ ଆପଣଙ୍କର ଆସନ୍ତାକାଲି ଏବଂ ପହରଦିନ ଗୋଟେ ଦିଟା ସ୍ଥାନରେ ଆପଣଙ୍କର ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିପାରେ। ଏବଂ ଆପଣ ଯଦି ଦେଖିବେ, ସମାନ ରୂପେ ପଶ୍ଚିମ ଓଡ଼ିଶାର ମଧ୍ୟ ଗୋଟେ ଦିଟା ଜିଲ୍ଲା, ଯେମିତି ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ଏଇ ଦିଟା ପକେଟରେ ମଧ୍ୟ ଆପଣଙ୍କର ମଧ୍ୟମରୁ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏ ସମ୍ପର୍କରେ।